Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ରେ ନୂଆ କିଏ ଯଦି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ସୋ ମୁଇଁ ଏଇଟା ପଲେଇ ଆସିଛେଁ ଆନନ୍ଦ ସୁପର ବଜାରକେ, ଯେନ୍ଟାକି ନ୍ୟୁ ଖୋଲିଛି, ଗୋଲବଜାର ଛକରେ ଖୋଲିଛି। ଆଉ ଯେନ୍ଟାକି ଓପନିଂ ଡେଟ୍ରୁ 26 ତାରିଖ ତକ୍ ଅଫର୍ ଚାଲିଛି। ଓପନିଂ ଡେଟ୍ କେବେ ଥିଲା? I think Sunday ହିଁ ଓପନ୍ ହେଇଛେ, ଡେଟ୍ଟା ମୋର୍ ସୋର୍ ନାଇଁ ପଡ଼ବା। ଆଉ ବହୁତ ଦିନୁ ଏଇଟା ମୁଇଁ ସୋମବାର ଗୁରୁବାର ଏମିତି କରି ଯାଇଥିଲି ସପିଂ କରବାର୍ ଲାଗି, ତ ମୁଇଁ ଭିଡ଼ିଓ ଦେବାର୍କେ ଭୁଲି ଯାଇଥିଲି ବିଲକୁଲ ବି। ତ 26 ତାରିଖ ଲାଷ୍ଟ ଡେଟ୍ ଏ, ଆପଣମାନେ ସିଓର ଯାଉନ୍। ମ୍ୟାକ୍ସିମମ୍ ମାନେ ଅଲ୍ ପ୍ରଡ଼କ୍ଟରେ 5 ଟୁ 7% ଏନ୍ତା ସମଥିଙ୍ଗ ଅଫର୍ ଅଛି, 10%, 20% ବି ଅଫର୍ ଅଛି। ତ ଆନନ୍ଦ ସୁପର ବଜାରର ଏଇଟା 6 ସୋରୁମ୍ ଖୋଲୁଛେ, ତ ସେଥିର୍ଲାଗି ବୋଲି ଭାବଲୁ କି ଟିକେ ନ୍ୟୁ ଖୋଲିଛେ ବୋଲେ ଯାଉଁ ବୁଲି ଆସ୍ମା ଆଉ ତାର୍ ସାଙ୍ଗେ ଭିଡ଼ିଓ ବି କରିଦେମା। ଆଉ ହେନ୍ତେ ବି ଆମକୁ ଗ୍ରୋସରୀ ସାମାନ କିଛି ଆନବାର୍ ବି ଥିଲା, ତ ସେଥିର୍ଲାଗି ବୋଲି ଆସିଲୁ। ତ କାଣା କାଣା ମୁଇଁ ନଉଛେଁ, ଘରକେ ଯାଇକରି ଆପଣମାନଙ୍କୁ ଦେଖାମି। ସୋ ଇନୁ ଆମେ ଚାଲୁନ୍ ବୁଲମା ଆନନ୍ଦ ସୁପର ବଜାରରେ କାଣା କାଣା ଅଛି, ନ୍ୟୁ ଷ୍ଟକ୍ ମାନେ ନ୍ୟୁ ଜିନିଷ୍ କାଣା କାଣା ଆସିଛେ, ସବୁ ଦେଖାମି ଆପଣମାନଙ୍କୁ। ଆଉ ମ୍ୟାକ୍ସିମମ୍ ଭିଡ଼ିଓଟା ଲମ୍ବା ହେଇଯାଇଥିଲା, ତ ମୁଇଁ ଭିଡ଼ିଓକେ ଟିକେ କଟ୍ କରି କରି ଦେଇଛେ। ଆପଣମାନେ ଯିବେ ବେଲେ ଜାନିଯିବେ ଯେ କାଣା କାଣା ପ୍ରଡ଼କ୍ଟ ଅଛି, କାଣା ନାଇଁ ଅଛି, ସବୁ ଜାନିଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଘରକେ ଆସିଗଲିନ। ତ କାଣା କାଣା ସାମାନ ଆଣିଛୁ ଆନନ୍ଦ ସୁପର ବଜାରରୁ, ତ ମୁଇଁ ସେଟା ଆପଣମାନଙ୍କୁ ଦେଖାମି ଏଛେନ୍। ଆଉ ଯେନ୍ତାକି ଗ୍ରୋସରୀ ଷ୍ଟୋର୍ ହିଁ ଏ ଓନ୍ଲି, ଏଇଟା ନୂଆ ଖୋଲିଛି। ଆଉ ଆଗରୁନୁ ଥିଲା ଅଲରେଡ଼ି, ଆଗରୁନୁ ସମ୍ବଲପୁରରେ ବହୁତଟେ ଆନନ୍ଦ ସୁପର ବଜାର, ହାଇପର ମାର୍କେଟ ଏସବୁ ଅଛି ଆନନ୍ଦର ସୋରୁମ୍। ସୋ ଏଇଟା ଆନନ୍ଦ ସୁପର ବଜାରର ଫେର୍ ଗୋଟେ ସୋରୁମ୍ ଖୋଲିଲା, ଗୋଲବଜାର ଛକରେ ହିଁ ଖୋଲା ହେଇଛି, ଗୋଲବଜାର ଛକରେ ଖୋଲା ହେଇଛି। ତ ଆମେ ଯାଇଥିଲୁ କିଛି କିଛି ସପିଂ କରବାର୍ ଲାଗି, 2 ଦିନ କରି ଯାଇଥିଲୁ। କାଣା କାଣା ଆଣିଛୁ ଯେ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଓନ୍ଲି ଗ୍ରୋସରୀ ଷ୍ଟୋର୍ ହିଁ ଏ। ସୋ ଦେଖାଉଛେ, ଚାଲୁନ୍। ସୋ ଏଇଟା ହଉଛେ ଆନନ୍ଦ ସୁପର ବଜାରର ବ୍ୟାଗ୍ ମାନେ। ତ ଆମେ ଦୁଇଥର କରି ଯାଇଥିଲୁ କହିଲି ଯେନ୍ତାକି ଆପଣମାନଙ୍କୁ। ତ ଏଇଟା ହଉଛେ ଚାରିଟା ବ୍ୟାଗ୍ ଅଛି। ତ କାଣା କାଣା ଅଛି ମୁଇଁ ସବୁ ଆପଣମାନଙ୍କୁ ଦେଖାଉଛେ। ତ ଫାର୍ଷ୍ଟ ଅଛି ଏଟା ହଳଦୀରାମର ଭୁଜିଆ, ଅଲମୋଷ୍ଟ ଖାଇ ସାରିଲୁନ, ଆଉ ଜଷ୍ଟ ଟିକେ ହିଁ ଅଛି।
ଦେନ୍ ଏଇଟା ଅଛି କିଛି cream biscuits, orange cream biscuits। ଆମର ଘରେ ପ୍ରାୟ ଅରେଞ୍ଜର କ୍ରିମ୍ ବିସ୍କିଟ୍ ଖାଇବାର୍କେ ପସନ୍ଦ କରସୁଁ, ତ ଏଇଟା ଆମେ ଆନିଛୁଁ ଅରେଞ୍ଜର କ୍ରିମ୍ ବିସ୍କିଟ୍। ଦେନ୍ ଇନୁ କେକ୍ ଆନିଛେ ମୋର୍ ବହେନ। ଆଉ ସବୁ ନନଭେଜ୍ ଲାଗିଆ। ଏଇଟା ଆଜିକା ହଉଛେ ଗୁରୁବାର, ତ ମୋର୍ ବହେନ ଯାଇଥିଲା ସୋମବାର, ସୋମବାର ଯାଇଥିଲା, ସୋମବାର ନାଇଁ, ସଣ୍ଡେ I think. ସେ ସବୁ ତ ନନଭେଜ୍ ଏ। ଆଉ କାଣା କାଣା ଆନିଛେ? ଏଇଟା ବି ବହୁତ ସାରା କେକ୍ସ ଆନିଛେ। ଦେନ୍ ହଜମୁଲା ଆନିଛେ ଦୁଇଟା ଭେରିଏଣ୍ଟସର। ଦେନ୍ ଫିର୍ କେକ୍, ମାନେ କେକ୍ ହିଁ କେକ୍, ସେ ବହୁତଟେ କେକ୍ସ ଆନିଛେ। ଆଉ କେତେ କେକ୍ ଅଛି, ଅଧା ତ ସେ ଖାଇ ବି ସାରିଲାନ। ଦେନ୍ ଏଇଟା ଅଛି ପାସ୍ତା, ଚିଜି ମ୍ୟାକ୍ରୋନି, ମ୍ୟାଗିର ପାସ୍ତା ଭଲ ଲାଗ୍ସି। ତ ମୁଇଁ ଏଥିର୍ କିଛି ନୂଆ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଇ ପ୍ୟାକେଟ୍ ବାଲା ପାସ୍ତାର ହିଁ ବହୁତ ଜଲ୍ଦି ସେୟାର କରମି। ସେ ଚିଜି ମ୍ୟାକ୍ରୋନି ପାସ୍ତା ଦୁଇଟା ଆଣିଛି, ଆଉ ଏଇଟା ମସରୁମ୍ ପାସ୍ତା, ମସରୁମ୍ ପିନି ପାସ୍ତା ଦୁଇଟା ଆଣିଛି। ଦେନ୍ ହେଇଗଲା କାଁ? ନାଇଁ, ଇ ବ୍ୟାଗ୍ର। ଦେନ୍ ଏଇଟା ଶ୍ୟାମ୍ପୁ ଆଣ୍ଡ କଣ୍ଡିସନର ଆଣିଛି। ମୁଇଁ ତ ପ୍ରାୟ ମାମା ଆର୍ଥର ଶ୍ୟାମ୍ପୁ ୟୁଜ୍ କରସି, ଆପଣମାନେ ଦେଖିଛନ୍। ତ ଏଇଟା ମୁଇଁ ଡଭ୍ର ଗୋଟେ ଆନବାର୍ ଲାଗି କହିଛେଁ, ଟ୍ରାଏଲ୍ କରବାର୍ ଲାଗି। ମାନେ ମୋର୍ ଡେଣ୍ଡ୍ରଫ୍ ବିଲକୁଲ ବି ନାଇଁ କମବାର୍, ମାନେ DIY କରବାର୍ ମୋର୍ ବିଲକୁଲ ବି ଇଣ୍ଟରେଷ୍ଟ ନାଇଁନ ଏଛେନ୍। ୱିଣ୍ଟର ଟାଇମ୍ ଏ, ଆଉ ୱିଣ୍ଟରରେ ତ ଥଣ୍ଡା ବହୁତ ହଉଛି ଏଇଟା, ଯେନ୍ତାକି ମୋର୍ ବିଲକୁଲ ବି ଇଚ୍ଛା ନାଇଁନ DIY କିଛି ଟ୍ରିଟମେଣ୍ଟ କରବାର୍ ଥଣ୍ଡା ଲାଗି। ସୋ ଏଇଟା ହଉଛେ ଡଭ୍ର anti dandruff solution shampoo and ଏଇଟା କଣ୍ଡିସନର, ଡେଲି ସାଇନ୍ କଣ୍ଡିସନର। ମୋର୍ ଲାଗି ନାଇଁ, ମୋର୍ ବହେନ ଲାଗି ଅନା ହେଇଛେ। ଡଭ୍ର ମୁଇଁ ଭାବଲି କି ସାନଟା ଟ୍ରାଏ କରସି, ଦେଖମା ଯଦି ରିଜଲ୍ଟ ଭଲ୍ ମିଲଲେ ମୁଇଁ ବଡ଼ଟା ଟ୍ରାଏ କରମି। ତ ଏଇଟା ଗୋଟେ ବ୍ୟାଗ୍ ସରିଲା। ଦେନ୍ ନେକ୍ସଟ ବ୍ୟାଗ୍ରେ କାଣା କାଣା ଅଛି ଦେଖମା। ଦେନ୍ ଏଥିରେ ବି ବିସ୍କିଟ୍ ଅଛି। ବିସ୍କିଟ୍ ମାନେ ମ୍ୟାକ୍ସିମମ୍ ଆମର୍ ଘରେ ହେନ୍ତା କେହି ବି ଖାଇବାର୍କେ ପସନ୍ଦ ନାଇଁ କରୁନ୍, ଜଷ୍ଟ ଟାଇମ୍ ପାସ୍ ଲାଗି କିଛି କିଛି କେତେବେଲେ କେନ୍ତା। ଦେନ୍ ମ୍ୟାଗି ଗୋଟେ ଆନିଛେ। ଦେନ୍ ସିଜୱାନ ଚଟନି।
शेजवान सॉस है ना?
ହଁ, ଏଥିର୍ ବଡ଼ ପ୍ୟାକେଟ୍, ବଡ଼ଟା ଯେନ୍ଟା ଥିଲା ମୋର୍ ପାଖେ ଗ୍ଲାସ୍ ବାଲା, ସେଇଟା ମୋର୍ ହାତୁ ହିଁ ଭାଙ୍ଗିଗଲା। ତ ମୁଇଁ ଜାନିକରି ଏମିତି ପାଉଚ୍ ବାଲା ଆଣିଛେ। ଦେନ୍ ଏଇଟା ଗୋଟେ ତନ୍ଦୁରୀ ଚିକେନ୍ ମସଲା। ଭାବୁଛେଁ କିଛି ତନ୍ଦୁରୀର ରେସିପି ଟ୍ରାଏ କରମି ବେଲେ ହେଥିଲାଗି ଆଣିଛେ। ଆଉ ବହୁତ ଦିନୁ ଖୋଜୁଥିଲି ବେଲେ ମିଲିଗଲା, ତ ଆନି ଆସିଲି। ଦେନ୍ ଏଥିରେ ଓନ୍ଲି ଚିନି ଅଛି, ଆଉ ସବୁ ଗ୍ରୋସରୀ ସାମାନ ତ ଚିନି ଅଛି ଏଥିରେ। ଏଟା କଲି ନା, 5 କେଜି ଚିନି ଅନା ହେଇଛେ, ତ ଏଇଟା ଆନିଛୁ ଆମେ। ହଁ, ଗୋଲବଜାର ଛକରେ ଖୋଲିଛେ, ଯେନ୍ଟାକି ନୂଆ ଖୋଲିଛେ, 19 ତାରିଖରୁ ଖୋଲିଛେ, ତ 19ରୁ 26 ଅଫର୍ ଅଛି, ତ ଆପଣମାନେ ଯାଇପାରୁନ୍। ତ ଏଥିରେ ଓନ୍ଲି ସେକେଣ୍ଡ ବ୍ୟାଗ୍ରେ ଆଉ ବାକିଟା ଯାହା ଅଛି ସବୁ ଚିନି ଅଛି, 5 କେଜି ଚିନି। ତ ନେକ୍ସଟରେ ଦେଖାଉଛେଁ କାଣା ଅଛି ଥାର୍ଡ଼ ବ୍ୟାଗ୍ରେ। ତ ଥାର୍ଡ଼ ବ୍ୟାଗ୍ରେ ଅଛି ଏଇଟା ମୋର୍ ବହେନର କିଛି ଚକୋଲେଟ୍ କ୍ୟାଣ୍ଡି ଅଛି ଏଇଟା। ତ ଏଇଟା ଅଲମୋଷ୍ଟ ସେ ଚାରିଟା କି ପାଞ୍ଚଟା ଆନିଥିଲା, ବାକିଟା ସବୁ ଖାଇଦେଲାନ, ଗୋଟେ ହିଁ ବାକି ଅଛି। ନାଇଁ, ଆଉ ଗୋଟେ ବି ବାକି ଅଛି। ଦେନ୍ ଆମର ରିଫାଇନ୍ ଅଏଲ୍ ଅନା ହେଇଛି, ଏଇଟା ବି 5 ଲିଟର ଅଛି। ଦେଖୁନ୍, ଓ ଇ ବ୍ୟାଗ୍ରେ ହିଁ ସବୁ ଅଛି। 5 ଲିଟର ଚିନି 5 କେଜି ଅନା ହେଇଛି ଆଉ ରିଫାଇନ୍ ତେଲ 5 ଲିଟର ଅନା ହେଇଛି। ଦେନ୍ ଏଥିରେ ଅଛି ଅଟା। ଅଟା 5 କେଜି, 5 କେଜିର ଯୁଡ଼େ ପ୍ୟାକେଟ୍ ଅନା ହେଇଛି। ଗୋଟେ ସରବତି ଆଉ ଗୋଟେ ସୋଚ ନର୍ମାଲଟା ଯେନ୍ଟା ଅନା ହେଇଛି ସେଟା। ତ ଏତ୍କି ହିଁ ସାମାନ ଅନା ହେଇଛି। ଏଇଟା ଇଭିନିଂ ଟାଇମ୍ରେ ମୁଇଁ ଅଧା କେଜି ଆଲୁ ନେଇଛେ, ମାନେ ବେବି ପଟାଟୋସ୍ ଯେନ୍ଟା ଥିସି ସେଟା ହିଁ ନେଇଛେ। ଆଉ ଆଲୁଦମ୍ କରବାର ଅଛି ମୋତେ, ତ ନ୍ୟୁ ଷ୍ଟାଇଲ୍ରେ ମୁଇଁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ଆଲୁଦମ୍ର ରେସିପି। ଏଇଟା ମୁଇଁ ବଏଲ୍ ବି କରିଦେଇଛେ, ମାନେ ଦୁଇଟା ସିଟିରେ, ଆଉ କଟ୍ କରିକିନା ମୁଇଁ ଛାଲି ଛଡ଼େଇ କରି ସବୁ ଇଏ ବି କରି ସାରିଲିନ। ଦେନ୍ ଇନୁ ମୁଇଁ ନୁନ୍ ଦଉଛେ, ଏଜ୍ ପର୍ ଟେଷ୍ଟ ଆପଣମାନଙ୍କୁ ନୁନ୍ ଦେବାର ଅଛି, ହେଲା। ତ ମୁଇଁ ଇନୁ ନୁନ୍ ଦେଇକରି ତାପରେ ଦେନ୍ ଦେମି ହଳଦୀ। ମାନେ ଏଇଟା ପହଲା ଟିକେ ଫ୍ରାଏ କରବାର ଅଛି, ତ ମାନେ ବେଶୀ କ୍ୱାଣ୍ଟିଟି ନାଇଁ, ଯେନ୍ତା ଆମର ଆଲୁ ସାଙ୍ଗେ ଭେଦି ଯିବା ସେମିତି ଦେବାର ଅଛି। ଦେନ୍ ଚିଲି ପାଉଡ଼ର ମୁଇଁ ଇନୁ ଦଉଛେଁ ଆଉ ଭଲ୍ କରି ଆମକୁ ମିକ୍ସ କରିଦେମା। ଇ ପଟାଟୋ ସାଙ୍ଗେ ହିଁ ମିକ୍ସ କରିଦେମା। ମୁଇଁ ଗୁଟେ ଆଲୁକେ ଚାରି ପିସ୍ ହିଁ କଟ୍ କରିଛେ, ମାନେ ମିଡ଼ିୟମ୍ ସାଇଜ୍ର ଟିକେ ବେବି ପଟାଟୋସ୍ ଯେନ୍ ଆଏସି ହେନ୍ତିଟା, ବେଶୀ ଛୋଟ ନାଇଁ କି ବେଶୀ ବଡ଼ ନାଇଁ, ଟିକେ ମିଡ଼ିୟମ୍ ସାଇଜ୍। ତ ଇନୁ ଭଲ୍ କରି ମୁଇଁ ମିକ୍ସ କରିଦେଇଛେଁ। ଦେନ୍ ଇନୁ ମୁଇଁ ତେଲ ଗରମ କରୁଛେଁ। ତେଲ ଗରମ କରିକିନା ଫ୍ରାଏ କର୍ମା। ତେଲ ଭଲ୍ କରି ପୁରା ଗରମ ହେବାର କଥା, ଆଉ ଯଦି ଭଲ୍ କରି ଗରମ ନାଇଁ ହେବା ବେଲେ ଭଲ୍ କରି ଆମର ଆଲୁ ବି ମିକ୍ସ ନାଇଁ ହୁଏ, ପୁରା ଲଟକି ଲଟକି ଯିବା। ତ ସେଥିର୍ଲାଗି ବୋଲି ମୁଇଁ ତେଲ ଟିକେ ବେଶୀ ଦଉଛେଁ ଇନୁ, ଆମର ଆଲୁ ଭଲ୍ କରି ଫ୍ରାଏ ହେଇପାରବା ଯେନ୍ତା। ଆପଣମାନେ ଏଟାକେ ଛାନି କରି ବି ବନେଇ ପାରବେ, ଆଉ ମୁଇଁ ତ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଛାନି କରି ବନାସି। ଆଲୁକେ ଏମିତି ମ୍ୟାରିନେଟ୍ କରିକି ରଖିଦେସି, ଦେନ୍ ଛାନି କରି ବନାସି। ଆଉ ଏଇଟା ଅଏଲ୍ରେ ଫ୍ରାଏ କରିଦଉଛେ ମୁଇଁ। ଯେନ୍ତା ନୁନ୍ ଭଲ୍ କରି ଭେଦବା ହେନ୍ତି ଆମେ ଟିକେ ଫ୍ରାଏ କର୍ମା ଆଉ ରେଡ଼୍ ରେଡ଼୍ ହେବାର୍ ତକ୍ ଫ୍ରାଏ କର୍ମା। ଦେନ୍ ଇନୁ ମୁଇଁ ଦହି ନେଇଛେଁ, ଆଉ ଦହି ବିନା ଇ ରେସିପି ବିଲକୁଲ ବି ଇନକମ୍ପ୍ଲିଟ୍ ଏ। ତ ଇନୁ ମୁଇଁ ଦହି ନେଇଛେଁ ଗୋଟେ 10 ବାଲା ଯେନ୍ଟା ଆମର ପ୍ୟାକେଟ୍ ମିଲ୍ସି, ସେଟା ହିଁ ନେଇଛେଁ ପୁରା। ଆଉ ଏଇଟା ଇନାଫ୍ ଏ ଏତ୍କି 10 ବାଲା ଦହି। ଆପଣମାନେ ଯେନ୍ସିଟା ବି ନେଇପାରିବେ, ଆଟଲିଷ୍ଟ 4 ଟୁ 5 ଚାମଚ ନେଇପାରିବେ ଦହି, ଆଉ ସେଥିରେ ବନାବେ। ଦହି ଯଦି ଫ୍ରିଜରେ ଅଛେ ତ ଆପଣ ତାକେ 1 ୟା 2 ଆୱାର ଆଗରୁ ବାହାର କରିକି ପୁରା ମାନେ ରୁମ୍ ଟେମ୍ପରେଚର୍ ଯେନ୍ ଥିସି ଆମର୍, ହେନ୍ତି ଟେମ୍ପରେଚର୍ରେ ରଖିଦଉନ୍ ବେଲେ ଯାକି ଟେଷ୍ଟଟା ଭଲ୍ ଆସ୍ବା। ତ ମୁଇଁ ଭଲ୍ କରି ଇନୁ ଦହିକେ ଫେଟି ଦଉଛେଁ, ମାନେ ଦହି ଫ୍ରିଜରେ ହିଁ ଥିଲା, ବାହାରେ ରଖିଥିଲି ମୁଇଁ ଆଗରୁନୁ। ଦେନ୍ ଏଥିରେ ମୁଇଁ ହଳଦୀ ପାଉଡ଼ର ଦଉଛେଁ। ତାପରେ ମୁଇଁ ଇନୁ ଜିରା ପାଉଡ଼ର ଆଡ଼୍ କରୁଛେଁ, ଆଉ ଜିରା ପାଉଡ଼ର ବିନା ଇ ରେସିପି ବିଲକୁଲ ବି ଟେଷ୍ଟଲେସ୍ ହେ। ଦେନ୍ ଗରମ ମସଲା ଟିକେ ଆଡ଼୍ କରିଛେଁ, ଦେନ୍ ଧନିଆ ପାଉଡ଼ର ଟିକେ ଆଡ଼୍ କରମି। ଦେନ୍ ମୁଇଁ ଆଉ ଟିକେ ଟିକେ ମସଲାର କ୍ୱାଣ୍ଟିଟିଟା ବଢ଼େଇ ଦେଇଛେଁ, ମାନେ ବେଶୀ ଆଲୁ ଅଛି ତ ସେଥିର୍ଲାଗି ବୋଲି। ଆଉ ଇ ମିକ୍ସଚର୍କେ ଆମେ ମିକ୍ସ କରିଦେମା ଭଲ୍ କରି। ଦେନ୍ ମୁଇଁ ଇନୁ ସେହି ପ୍ୟାନ୍ରେ ହିଁ ମୁଇଁ ତେଲ ଗରମ କରୁଛେଁ ଫିର୍। ଦେନ୍ ଇନୁ ମୁଇଁ ଜିରା ଆଡ଼୍ କରୁଛେଁ। ଇ ରେସିପି ଲାଗି ତେଲ ଟିକେ ବେଶୀ ଲାଗ୍ସି, ବେଶୀ କ୍ୱାଣ୍ଟିଟିରେ ଲାଗ୍ସି। ମାନେ ଆପଣମାନେ କମ୍ ତେଲରେ ବି ଯଦି କର୍ମି କହିବେ ବେଲେ ବି ହେବା, ବଟ୍ ଟିକେ ତେଲ ଦେଲେ ବେଶୀ ଭଲ୍ ଆଏସି ଟେଷ୍ଟଟା ତାର୍। ଜିରା ଫୁଟିଗଲା ପରେ ମୁଇଁ ଇନୁ ହଳଦୀ ଟିକେ ଦେଉଛେଁ ଆଉ କଲର୍ ମିର୍ଚା ଦଉଛେଁ, ଯେନ୍ଟାକି କଶ୍ମୀରୀ ଲାଲ ମିର୍ଚ ମୁଇଁ ଇନୁ ୟୁଜ୍ କରୁଛେଁ। ଆଉ କଲର୍ ଭଲ୍ ଆସ୍ବା ବୋଲି ଏମିତି ଗରମ ତେଲରେ ହିଁ ଆପଣମାନେ ଦେବେ। ଦେନ୍ ମୁଇଁ ଇନୁ ଗୋଟେ ବଡ଼ ପିଆଜ ନେଇକରି ତାକେ ପୁରା ଚପ୍ଡ କରିଦେଇଛେଁ। ଦେନ୍ ଜିରାଟା ଭଲ୍ କରି ଫୁଟିଗଲା, ଆମର କଲର୍ ବି ମିକ୍ସ ହେଇଗଲା ହଳଦୀ ଆଉ ମିର୍ଚାର, ତ ମୁଇଁ ଇନୁ ପିଆଜ ଭାଜିଦେମି ଭଲ୍ କରି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଦେନ୍ ଇନୁ ଆମର ପିଆଜ ପୁରା ଭଲ୍ କରି ଫ୍ରାଏ ହେଇଗଲାନ। ଦେନ୍ ଇନୁ ଆମେ ଯେନ୍ ଦହି ପେଷ୍ଟ ବନେଇଥିଲା ସେଟା ମୁଇଁ ମିକ୍ସ କରୁଛେଁ। ଆପଣମାନେ ଯଦି ଚାହିଁବେ ବେଲେ ଅଦା ଲେସୁନ୍ ପେଷ୍ଟ ବି ଦେଇକରି ଟିକେ ଫ୍ରାଏ କରିପାରିବେ, ଦେନ୍ ଦହି ଆଡ଼୍ କରିବେ। ଆଉ ଲୋ ଫ୍ଲେମ୍, ଦହି ଦେଲା ବେଲେ ପୁରା ଲୋ ଫ୍ଲେମ୍ ହିଁ ଥିବାର କଥା, ନାଇଁ ତ ଦହି ଜଲିଯିବା। ମୁଇଁ ଦହି ମିକ୍ସଚର୍କେ ଭଲ୍ କରି ମିକ୍ସ କରିଦଉଛେଁ ମସଲା ସାଙ୍ଗେ ଆମର୍। ଯେନ୍ ମୁଇଁ ଗିନାରେ ଦହିଟା ମିକ୍ସ କରିଥିଲି, ସେଥିରେ ବାକି ମିକ୍ସ କରିକରି ଆମର ମିକ୍ସଚର୍ ଟିକେ ଟିକେ ଯାହା ବି ରହିଯାଇଥିସି, ପାନି ଟିକେ ଜଷ୍ଟ ଦେଇକରି ତାକେ ଫୁଟାମି। ଦେନ୍ ଇଟା ଭଲ୍ କରି ଫୁଟିଗଲା ପରେ ମୁଇଁ ଆଲୁକେ ଦେଇ ଦେଇଛେଁ, ମିକ୍ସ କରିଦେମି ଭଲ୍ କରି। ଦେନ୍ ମିକ୍ସ କଲା ପରେ ଇନୁ ଫିର୍ ମୁଇଁ ପାନି ଆଡ଼୍ କରମି। ପାନି ମୁଇଁ 1.5ରୁ 2 ଗ୍ଲାସ୍ ପାଖାପାଖି ୟୁଜ୍ କରିଛେଁ, ମାନେ ଯେନ୍ତା କରି ଆମର ଆଲୁଟା ଭଲ୍ କରି ଗ୍ରେଭି ରହେବା ଆଉ ତାର ଗ୍ରେଭି ବି ପୁରା ଥିକ୍ କନସିଷ୍ଟେନ୍ସିରେ ଦେବାର ଅଛେ। ଇନୁ ମୁଇଁ କସ୍ତୁରୀ ମେଥି ଆଡ଼୍ କରିଛେଁ। ତାପରେ ଭଲ୍ କରି ଆମେ ଟିକେ ଫୁଟବାର୍ ତକ୍ ଇଟା ଛାଡ଼ିଦେମା, ଯେନ୍ତାକି ଆମର୍ ପେଷ୍ଟ ପୁରା ଥିକ୍ ହଉ। ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ରଖିଛେଁ, ଯେନ୍ତାକି ଆମର୍ ଆଲୁ ଆଉ ଟିକେ ଭଲ୍ କରି ଯଦି ବଏଲ୍ ବି ନାଇଁ ହେଇଥିବା ତ ଭଲ୍ କରି ସିଝିଯିବା ବୋଲି। ଦେନ୍ ଦେଖୁନ୍, ଇନୁ ଆମର୍ କନସିଷ୍ଟେନ୍ସି ଏଇଟା ପାନି ପାନି ଅଛି। ଆପଣମାନେ ପୁରା ଲାଷ୍ଟ ପାର୍ଟଟା ମୁଇଁ ବାଇ ମିଷ୍ଟେକଲି ଡିଲିଟ୍ ହେଇଗଲା ମୋର୍ ଥ୍ରୁରୁ। ଦେନ୍ ମୁଇଁ ଏଇଟା ପୁରୀ ସାଙ୍ଗେ ସର୍ଭ କରିଛେଁ। ଆଶା କରମି ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓକେ ଲାଇକ୍ ଟିକେ କରି।